ଶୁଣ, କାଁ ହେଲା ଡାକଲ ଗୋ?
ଯେ ତୁମେ ସତ ଯାଉଥିଲ। ଯେ ଯିବାଟା ଯିବ। ତମର ବହୁକେ ବଲବ କି? ମାମୁଁ କହିଛନ୍। ଆର୍ ତମର ନା ଆର୍ ଗାଁ ପରେ ଟିକେ କହ, ଆର୍ ଯିମା ବଲବ ଯାଅ। ଓଏ!
ଡାକି ଦଉଛେଁ।
ଡାକେ!
ନାନା, ବହୁ ଲୋ, ବହୁ।
ଭୁତିଆ।
କାଁ ହେଲା ଲୋ, ନନୀ? ଏ, କେନ୍ ହୋଇ ଖାଇ?
ଏ, କେନ୍ ମୁଇଁ ହେ ଭିତରକେ କାଇଁ ଯାଉଛ? ଆରେ ଟିକେ ମୋର ବହୁ ବହୁ ବାସନା ହେଲା ତ। ଆରେ
ଏ ଭାଇ, ଆମେ ତ ଘରକେ ଯାଉଥିଲା। ମୁଇଁ ତମର ଆଗ ଆଗ ଯାଉଥିଲି। ଆର୍ ତମେ ମୋର ପଛେ ପଛେ ଆସୁଥିଲ।
ହଁ ଭାଇ।
କାଁ ହେଲା? ଫିରି ଆଇଲାରେ ମତେ ଡାକିଦେଲ।
ଏ ମାମୁଁ ଘରକେ? ହଁ, ନା, ଏ ମାମୁଁ ଡାକୁଛନ୍।
କେନ୍ ମାମୁଁ ଡାକି ଦଉଛନ୍?
ବୈକୁଣ୍ଠ ମାମୁଁ।
ବୈକୁଣ୍ଠ ମାମୁଁ?
ହଏ। ତାରାମଣି ମାମୁଁ।
ଓହୋ, ତାରାମଣି ମାମୁଁ। କି ମାମୁଁ ରେ କେନ ଡାକିଦେଲେ ଶୁନବେ କାଁ?
ମାମୁଁ ପୁଳିଆ ବହି ପଢୁଛନ୍।
ହଁ, ବୁଝେ, ବୁଝେ।
ଯେ ନା ଗୋ ମାମୁଁ ଗୋ।
ଓ
ନା ଗୋ।
ଓ!
ମାମୁଁ ଗୋ।
ଓ!
ଆମେ ତ ଘରକେ ଯାଉଥିଲୁ ଗୋ ମାମୁଁ।
ହଁ, ହଁ, ହଁ।
କାଁ ହେଲା ଯେ ଡାକିଦେଲ କହ ନା କି?
ଯେ ଯିବାଟା ଯିବା ସତ୍ କଥା।
ହଁ।
ତୁମର ନାଁ ଆର୍ ଗାଁ ଟିକେ ମତେ ଦରକାର।
ମାମୁଁ, ଆମର ନାଁ ଆର୍ ଗାଁ ତୁମେ କାଣା ପାଇଛ?
ତୁମେ ନାଇଁ ଜାନବା ତାଲି।
ହଁ, ହଁ।
ମୁଇଁ ବାବାଙ୍କର ପୂଜାରୀ ଅଛେଁ ରେ ମା।
ବିଶ୍ୱକର୍ମା ବାବାଙ୍କର ପୂଜାରୀ?
ହଁ।
ବୋଇଲେ ଆମର ନାଁ ଗାଁ ଜାନଲେ ତୁମେ କାଁ କରବ?
ଏ ବାବେଡ଼ି ଲାଜୁଛେ।
ବାପା ନାଇଁ ଗଲୁ।
ଏ 2025ର ଗଣେଶ ପୂଜା ଉପଲକ୍ଷେ ଲେଖିଛନ୍ ସେ ଗାନା, ଆଜି ସେ ବିଶ୍ୱକର୍ମା ପୂଜା ବାବାଙ୍କର ଆମର ଆଜି ଗାଏମା।
ବେଶ ବେଶ। ହଁ, ହଁ।
ଆଜି ସେ ନାଁ ଗାଏମା ଲବନି। ଆର୍ ଆଜି ଯେତେ ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ଆମର ପିତା ତୁଲ୍ୟ ବାପା ମାନେ, ମା ମାନେ, ଭାଇ ମାନେ, ଭଉଣୀ ମାନେ ବସିଛନ୍ କି ମାମୁଁଙ୍କ ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଦେବା ଲବନି।
ସେ କ୍ୟାସେଟ ରଖିଦେମା, ଯେନ୍ଟା କି ଆମର କିଶୋର ଆଜ୍ଞା।
ପିତାରି ପ୍ରୀତି ନ କରିଲେ ପ୍ରିୟନ୍ତେ ସର୍ବଦେବତା।
You are great.
ପିତା ଏବଂ ମାତାଙ୍କର ସନ୍ତୁଷ୍ଟ ଥିଲେ
ଏଇ ସର୍ବଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି।
ସର୍ବଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଲବନି।
Very nice, beautiful your language.
ତେଣୁକରି ଆଜି ଗୋଟେ କଥା କହିଛନ୍।
କାଁ ବୋଲସନ୍?
କାଁ କହିଛନ୍ ଜାଣିଛ?
କାଁ ବୋଲସନ୍?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
Fantastic your language.
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ।
ଜନନୀ।
ଜନନୀ।
ଆର୍ ଜନ୍ମଭୂମି।
ହଏ, ହଏ, ହଏ।
ଆମର ସ୍ୱର୍ଗଠାରୁ ଗଲା ବଲିନ।
Very, very talented your mind.
ପହିଲାରେ ହେଲେ ଜନନୀ।
ଜନନୀ।
ତାପରେ ଯାଇକି ଜନ୍ମଭୂମି।
You are great.
ହେଥିଲାଗି ନାଇଁ କହୁସନ୍ କାଁ?
କାଁ ବୋଲସନ୍?
ମା ଜାନସି ପାପ।
ଆରେ ମନ ଜାନସି ପାପ।
ଆରେ ମନ ଜାନସି ପାପ।
ହେଲା ମୋର ରାନୀ।
ଆର୍ ଗୋଟେ କଥା କହେସନ୍। ମାର ମମତା ପଣତ ଛାଇ।
ସୁଖ ଦୁଃଖ ଦୁନିଆର ଆସରା।
ସୁଖ ଦୁଃଖ ଦୁନିଆର ଆସରା ସେହି।
ବହୁତ ବଢିଆ ଭାଉଜ।
ତେଣୁକରି ଗୋଟେ କଥା ନନୀ।
କାଁ ହେଇଛି?
ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପଦଟିଏ ଉଲ୍ଲେଖ କଲେ।
ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ କଣ ଲେଖିଲେ?
ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ କଣ ଉଲ୍ଲେଖ କଲେ ଜାଣିଛ?
କାଁ ବୋଲିଲେ?
ଏ ବନି। ହଁ। ମାତୃଗର୍ଭ ଜ୍ଞାନ ଯେ ଯୋଗୀ ନ ଜାଣେ ବ୍ୟର୍ଥ ତାହାର ଯୋଗ।
ବ୍ୟର୍ଥେ ସନ୍ନ୍ୟାସୀ ଦୀକ୍ଷା ବହିଯାଏ।
ବ୍ୟର୍ଥେ ସନ୍ନ୍ୟାସୀ ଦୀକ୍ଷା ବହିଯାଏ।
କର୍ମ ଦଣ୍ଡ କରି ସଙ୍ଗ।
କର୍ମ ଦଣ୍ଡ କରି ସଙ୍ଗ।
Very nice ଭାବି।
ସଂସାରରେ।
ହଁ।
ଇ ମର୍ତ୍ତ୍ୟମଣ୍ଡଳରେ।
ହଏ।
ଯେ ଜନ୍ମ ହେଇଛେ, ହଁ। ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଥିବା ଯେନ୍ ଯେନ୍ ଜୀବମାନେ
ସବୁ ଜୀବ 56 କୋଟି ଜୀବ ବୋଲ।
ଯିଏ ଯାହାର ମାକେ ନାଇଁ ଚିହ୍ନିଥିସି, ତାର ବାପାକେ ବି ନାଇଁ ଚିହ୍ନିଥିବା।
ତାର ବୁଆକେ ବି ନାଇଁ ଚିହ୍ନିଥିବା। ହେଥିଲାଗି ତ ଇଂଲିଶରେ ପଦଟି ଅଛି।
କାଁ ବୋଲି କରି?
Not selection the father.
ଏ ବନି। ତେଣୁକରି ସେଇ ମା ସୁରେଶ୍ୱରୀ, ସେଇ ମା ମାହେଶ୍ୱରୀ, ହଁ। ସେଇ ମା ଜଗତଜନନୀ, ହଁ। ସେଇ ମା ବୀଣାଧାରିଣୀ, ହଁ। ସେଇ ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ
ଆମର ଗନ୍ତବ୍ୟ ପଥରେ ଯିମା।
ଆମର ଗନ୍ତବ୍ୟ ପଥରେ ଯିମା।
You are right.
ପହିଲାରେ ମାକେ ଟିକେ ଡାକମା।
ହଏ।
ହେଲେ ମାକେ ଡାକଲେ ଆମର ଡାକ ଶୁନବେ ତ?
ଆଜି ମା ଉଠିକରି ବସିଛେ। ତୁଇ ମା ବଦଲେ ଉଠି ପଡ଼ବା ତାକେ।
ଏ ବନି, ତାହେଲେ ଡାକ ଦେମା।
ହଏ।
ଦୁଷ୍ଟ ଦଳିନୀ ତୁଇ ତ ସବୁଠାନେ ଅଛୁ ପୂରି। ଏ ବନି। ସିଂହ ବାହିନୀ ଦୁଷ୍ଟ ଦଳିନୀ ତୁଇ ତ ସବୁଠାନେ ଅଛୁ ପୂରି। ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ। ଇନେ ବସିଛେ ଜଗର ଜାନି।
ଖାଲି ତୋତେ କରୁଛ, ମତେ କାହିଁକି କରୁଛ?
ଏ ବନି, ଭଗବାନ ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ। ଏହି 10 ଟଙ୍କା 20 ଟଙ୍କା ବିନିମୟରେ ସେଇ ବିଶ୍ୱକର୍ମା ବାବା ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ ବୋଲେ ଆନନ୍ଦମୟ ସାଗରେ। ହେଲେ ଗୋଟେ କଥା ଲୋ ବନି, ତମେ କେନ୍ତା କରି ଡାକିଦେଲେ ଯେ ମହାପୁରୁଷ ତମର ଡାକ ଶୁଣିଲେ, ଆର୍ ମୁଇଁ ଯେତେ ଡାକିଦେଲେ ଗଲେ ମୋର ଡାକ ନାଇଁ ଶୁଣବା?
ମୁଇଁ ମାକେ ମନ ପ୍ରାଣ ଭାବ ଭକ୍ତି ଦେଇକି ଡାକଲି। ସେ ଶୁଣଲେ।
ଆର୍ ମୁଇଁ କାଣା ବିନା ମନ ପ୍ରାଣ ଭାବ ଭକ୍ତି ଡାକଲେ ନା ଶୁଣବା?
ଯେନ ମନ ପ୍ରାଣ ଦଉଛୁ ମା, ତୋର ମନ ଅଛି ସୋନପୁର ଆଡ଼େ। ଆର୍ ଦେଖୁଛୁ ବହୁତ ଆଡ଼େ। କେତେ ଶୁଣବେ?
କେବେ ନାଇଁ ଶୁଣ।
ଆରେ ଭାଇ ଖାଇ ମାଣିକପୁର ଆଡ଼େ ମୁହଁ କର।
ଏ ବନି, ମା ଯଦି ଶୁଣବାର ଥିବା ଯେନ୍ ଆଡ଼େ ଡାକିଦେଲେ ଗଲା, ମା ଶୁଣବେ। ଆର୍ ଯେତେ ଡାକିଦେଲେ ଗଲା, ଦେଖ ତମର ଡାକ ନାଇଁ ଶୁଣବା ନା।
ଟିକେ ରସେଇ ଡାକ ନା। ମା।
ଏ ବନି, ଯେତେ ଡାକିଦେଲେ ଗଲା ତ ଆସିବ, ତାହେଲେ ଡାକିଦେମା।
ଗୋଟେ କଥା, ମା କେ ଅଧୈର୍ଯ୍ୟ ହେଲେ ନାଇଁ ପାଇବାନୁ। ମାର କେତେ କାମ ଥିବା, ଆମେ ଗୁଟେ ଗୋଟେ ଛୁଆ ପୁତା, କେତେ ଛୁଆ ପୁତା ଥିବା, ସବୁ ଯତ୍ନ ଯତ୍ନ ଆଇଲା ଗୋଟେ ଲେଟ୍ ହେବା। ମା ଆଇବା ଲାଗି ଟିକେ ଲେଟ୍ ହେସି।
ହଏ, ହଏ।
ମା ଶୋଇଛନ୍ତି।
ଏ ମା, 1.5 ଘଣ୍ଟା ରେସି କି।
ଏ ବନି।
ମା, ମମି।
ମତେ ଛତରୁ ଧରି ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ଏ ବନି, ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, ମା ଗୋ, ମା ଗୋ, ମା
ମାମୁଁ, ଶୁଣଲେ ଭା? ଏ ଭାଇ ଖାଇ।
ନାଇଁ ବୋଇଲେ, ତାହେଲେ ଗୋଟେ କଥା ହେବନି। ମାକେ ଡାକବାର ଆଗରୁ ଆମର ଏଇ ଭାଲୁପାଣିର ସେଇ ଆମର ଡ୍ରାଇଭର ଭାଇ।
ଡ୍ରାଇଭର।
ଆର୍ ମିସ୍ତ୍ରୀ ବାଲା, ସେମାନେ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍।
ଖାଲି ତମେ ଡ୍ରାଇଭର ଆର୍ ମିସ୍ତ୍ରୀ ଗୁଡ଼ାକ ପଡୁଛନ୍ ନାଇଁ?
ତାଙ୍କର ସଙ୍ଗେ ସଙ୍ଗେ ଆର୍ କେତେ କେତେ ଆଜ୍ଞା ମାନେ କିଏ 50 ଟଙ୍କା, କିଏ 20 ଟଙ୍କା, କିଏ 10 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କର ଏଇଟା ଗୋଟେ ଆମର ଡ୍ରାଇଭର ଆଜ୍ଞା, ଆମର ଗଣେଶ୍ୱର ଆଜ୍ଞା। ଖୁଲ୍ଲିପାଲିର ସେ ଆଜ୍ଞା ମଧ୍ୟ ଆସିକରି 10 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ବାପା ଗୋଟେ 10 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ, ଆନନ୍ଦମୟ ସାଗରେ।
ଭାଇ ଗୋଟେ ଭାଇ ସବେ କରୁଛନ୍।
ହେଲେ ଗୋଟେ କଥା, ମୁଁ ଆପଣଙ୍କୁ କଥା ପଚାରବ, ମହାପ୍ରଭୁ ଡାକା ଶୁଣିବ ବୋଇଲେ। ତାହେଲେ ଗୋଟେ କଥା ନେବନି, କାହିଁକି ଜାଣିଛ? ଶୂନ୍ୟବଦନ ରୂପେଣ କାଳ ରୂପେଣ ଜୀବନ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ଏ ବନି। ତେଣୁକରି ନବନି, ଏଇ ସଂସାର ସାଗରରୁ ଯଦି ମୁକ୍ତି ପାଇବା ଯଦି ହେଲେ, ସେହି ପ୍ରଭୁଙ୍କର ନାମ ଡଙ୍ଗାକେ ଧରିକରି ଆମେ ଏହି ଭବର ସିନ୍ଧୁ ଆମେ ପାର ହେବାକୁ ପଡ଼ବା।
ହଏ।
ହେଲେ କେନ୍ତା କରି ପାର ହେବା ଜାଣିଛ? ଏ ବନି। ପ୍ରଳୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ।
କାଁ ବୋଲି?
ପ୍ରଳୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର କାଁ ବୋଲି ପଦଟିଏ ପ୍ରମାଣ କଲେ ଜାଣିଛ?
କାଁ ବୋଲି ଭାବି?
ଆରେ ନାବ ବିନା କେହି ଇ ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇ ମହାପଦ, ଆଶ୍ରା ଏକା ସ୍ୱାମୀ ପଦ।
ଆଶ୍ରା ଏକା ସ୍ୱାମୀ ପଦରେ ପାଗଳା, ଆଶ୍ରା ଏକା ସ୍ୱାମୀ ପଦ।
ନାବ ବିନା କେହି ସାଗରେ ପଶିଲେ
ଲଭନ୍ତି ମହାବିପଦ। ହଁ, ଲଭନ୍ତି
ମହାବିପଦ। ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇ ମହାପଦ, ଆଶ୍ରା ଏକା ସ୍ୱାମୀ ପଦ। ଆଶ୍ରା ଏକା ସ୍ୱାମୀ ପଦରେ ଆଶ୍ରା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଲୁଟି ଡଙ୍ଗାରେ ଲୁଟି ବଢୁଥା ଦେଖ ଆରେ ପାଗଳା ମନ, ପାଗଳା ମନ, ଅବୁଝା ମନ। ନାବ ବୋଲନ୍ତି କି ଡଙ୍ଗା, ସ୍ୱାମୀ ବୋଲନ୍ତି କି ଭଗବାନ। ବିନା ଡଙ୍ଗାରେ, ବିନା ସମୁଦ୍ରରେ କିମ୍ବା ସାଗରରେ ଆମେ ପଶିଯିବା, ତାହେଲେ ଆମେ ଭାସିଯିମା ଲୋ।
ଭାସିଯିମା।
ତେଣୁକରି ଏହି ଭବରୂପକ ସିନ୍ଧୁର ଯଦି ପାର ହେବା ହେଲେ ସେଇ ପ୍ରଭୁଙ୍କର ନାମ ନୌକାକେ ଧରିକରି ଆମେ ଏଇ ଭବରୂପକ ସିନ୍ଧୁରୁ ପାର ହେବାକୁ ପଡ଼ବା।
ହଁ। ହଏ, ହଏ।
ତେଣୁକରି କେନ୍ତା କେନ୍ତା ପ୍ରଭୁଙ୍କର ନାଁ ନେବା ଜାଣିଛ?
କେନ୍ତା?
ଏ ପାଣି। ଏ ମନ ହରି ନାମ ଏକା ସାର ରେ। ହରେ କୃଷ୍ଣ ହରେ ରାମ।